ବାଂଲାଦେଶର ଅସ୍ଥିରତାକୁ ନେଇକି ଓଡ଼ିଶାରେ ଦେଖାଯାଇଛି ବିଭିନ୍ନ ଜାଗାରେ ଅସ୍ଥିରତା। ବାରମ୍ବାର ବିଭିନ୍ନ ସଂଗଠନ ତରଫରୁ ଦାବି କରାଯାଉଛି ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ କରିକି ତାଙ୍କ ଦେଶକୁ ଫେରାଇ ନିଆଯାଉ। ବଲାଙ୍ଗୀରରେ ମଧ୍ୟ ଆଜି ସେହି ଦାବି ନେଇକି ମେମୋରାଣ୍ଡମ୍ ଦିଆଯାଇଛି ଜିଲ୍ଲାପାଳ ପାଖକୁ। ଆଜ୍ଞା, ଆପଣ ଆଜି ଜିଲ୍ଲାପାଳ ପାଖକୁ ଯାଇଥିଲେ, ଆପଣଙ୍କର କ'ଣ ଦାବି ରହିଥିଲା?
ଆମେ Council of Public Security and Rights Organisation ତରଫରୁ ଆସିଛୁ। ଆମେ ସୁରକ୍ଷା ଲାଗି ବାଂଲାଦେଶୀ ମାନେ ଯେନ୍ ଅନୁପ୍ରବେଶ କରି କରି ମାନେ ଦୀର୍ଘ 8-10 ବର୍ଷ ହେଲାନ 500 ସଂଖ୍ୟାରେ ଆସିଥିଲେ, ଇହାଦେ 15,000 ସଂଖ୍ୟାରେ ହେଇଗଲାନ। ଇନ duplicate Aadhaar card, duplicate ration card ତ ବନେଇ କରି ଇନର ଗୋଟେ ସ୍ଥାୟୀ ବାସିନ୍ଦା ବାଗିର ବ୍ୟବହାର କଲେନ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ବିପଦପୂର୍ଣ୍ଣ ମାନେ ବିଷୟ ଏ। ଆମେ ସେଇ ବାବଦରେ ଆମେ ସବୁ ଦାବି ନେଇକରି, ଆମେ 7ଟା ଦାବି ନେଇକରି ଆମେ କଲେକ୍ଟର ଆଜ୍ଞାଙ୍କର ନିକେ ଯାଇଥିଲୁ ଭେଟି। ଆଉ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ତାଙ୍କୁ ଦାବିପତ୍ରଟା ଦିଆଗଲା ଆଉ ତାଙ୍କୁ ରିକ୍ୱେଷ୍ଟ କରାଗଲା ଯେ ଏସବୁ ଜିନିଷ ବନ୍ଦ ହଉ, ଯେତେ ବାଂଲାଦେଶୀ ଅଛନ୍ ଏମାନଙ୍କୁ ବଲାଙ୍ଗୀରରୁ ତୁରନ୍ତ ସେମାନଙ୍କୁ ଅନ୍ୱେଷଣ କରି କରି ସେମାନଙ୍କୁ ବାହାର କରାଯାଉ, ଯଦ୍ୱାରା କି ସେମାନେ ଯେନ୍ କାମକେ ମାଡ଼ି ବସିଛନ୍ ସେ କାମ ଆମର ଇନର ଲୋକ କରବାର କଥା, ଯେନ୍ ମାନେ କି ଦାଦନ ଯାଉଛନ୍। ସେମାନେ ଆମର ବଲାଙ୍ଗୀରରେ କାମ ନାଇଁ ପାଇକରି ଦାଦନ ଯାଉଛନ୍, କିନ୍ତୁ ବାହାର ଲୋକ ଆସିକରି ଇନ କାମ କରୁଛନ୍। ତ ନିଶ୍ଚିତ ଭାବେ ସେମାନେ ଆମର ଇନର ଶ୍ରମିକମାନଙ୍କର ପେଟ ମାରୁଛନ୍। 2 ନମ୍ବର ଜିନିଷ ହେଲା ଆମର ଇନର ମା ବହିନମାନଙ୍କୁ ଖରାପ ନଜର ଦେଖୁଛନ୍, ଇନ ପଶୁପକ୍ଷୀ ଉପରେ ଖରାପ ଦୃଷ୍ଟି ରଖୁଛନ୍, ତାଙ୍କର ଖାନପାନ ବହୁତ ଖରାପ ହେ। ସେମାନେ ଇନ ଆସବାର ଦିନ ଠାନୁ ଗୋମାଂସ ବେଶୀ, ଗୋ ହତ୍ୟା ବେଶୀ ବୃଦ୍ଧି ପାଉଛେ। ତ ଇମାନେ ବହୁତ ତାର ମାନେ ଭାଇରସ୍ ଭଳିଆ ଏଇ ଜାଗାକେ ଆସିଗଲେନ। ତ ନିଶ୍ଚିତ ଭାବେ ପ୍ରଶାସନ ଏଇତାର ଉପରେ ଦୃଷ୍ଟି ଦେବାର କଥା ବୋଲିକରି ଆମେ ମେମୋରାଣ୍ଡମ୍ ଦେଲୁ।
ଯେତେବେଳେ କୁହାଯାଉଛି ବାଂଲାଦେଶୀକୁ ଚିହ୍ନଟ କରାଯାଉ, କିନ୍ତୁ ସେମାନେ ତାଙ୍କ ହାତରେ ଆଧାର କାର୍ଡ଼ ରଖିଛନ୍ତି, ସେମାନେ ୱେଷ୍ଟବେଙ୍ଗଲ ବା କୋଲକାତାର ବୋଲି କହୁଛନ୍ତି। ଏଇ ଜାଗାରେ କେମିତି ଚିହ୍ନଟ କରାଯାଇପାରିବ କିଏ ବାଂଲାଦେଶୀ, କିଏ ୱେଷ୍ଟବେଙ୍ଗଲ ବାସିନ୍ଦା?
ପ୍ରଥମରେ ଦେଖିବାକୁ ପଡ଼ିବ ଯେ ବାଂଲାଦେଶୀ ଆମେ ଯାହାକୁ କହୁଛୁ ବାଂଲାଦେଶୀ ବୋଲିକରି, କାହିଁକି ବାଂଲାଦେଶୀ କହୁଛୁ, ମୂଳ ୱେଷ୍ଟବେଙ୍ଗଲ ନୁହନ୍ତି ବୋଲି କାହିଁକି କହୁଛୁ? ଯେଉଁ ବାଂଲାଦେଶୀ ଆସୁଛନ୍ତି ଗୋଟେ କମ୍ୟୁନିଟିରୁ ଆସୁଛନ୍ତି, କନଷ୍ଟ୍ରକ୍ସନ୍ ୱାର୍କର ହେଲା, ଫେରିବାଲା ହେଲା, ଗୋଟେ କମ୍ୟୁନିଟିରୁ ଆସୁଛନ୍ତି, ଆଉ ତା ପୁଣି ମୁର୍ଶିଦାବାଦ ଜିଲ୍ଲା ଅଞ୍ଚଳରୁ ଆସୁଛନ୍ତି, ବେଙ୍ଗଲ ଅନ୍ୟ କୌଣସି ଜାଗାରୁ ଆସୁନାହାନ୍ତି। କାହିଁକି ଆମେ ଆଜି ଆସିକରି କଲେକ୍ଟର ଅଫିସରେ ଆମେ ଦେବାର ଉଦ୍ଦେଶ୍ୟ ହେଲା ଯେ ଏଇଟା ପ୍ରଶାସନର ଫେଲୁଅର। ଆଜି ମୋଟାମୋଟି 15,000 ଶ୍ରମିକ ଫେରିବାଲା ଆଜି ବଲାଙ୍ଗୀରରେ ବସବାସ କରୁଛନ୍ତି, କିନ୍ତୁ ଲେବର ଅଫିସରେ, ଶ୍ରମ ଅଫିସରେ କୌଣସି ଡାଟା ନାହିଁ, ପୁଲିସ ପାଖରେ କୌଣସି ଡାଟା ନାହିଁ, ନା କଲେକ୍ଟର ଅଫିସରେ କିଛି ଡାଟା ଅଛି। ସେଟାକୁ ଆମେ ଦାବି ଆମର ରହିଲା ଯେ ଏମାନଙ୍କର ଗୋଟେ ଡାଟାବେସ୍ ତିଆରି କରାଯାଉ। ସେମାନେ ଆସିକରି ଆଧାର କାର୍ଡ଼ ବନାଉଛନ୍ତି, ସେମାନେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ବନାଉଛନ୍ତି, ଏଇଟାର ପଛରେ ମୂଳ କିଏ ଅଛି, କିଏ କିଏ ଅଛନ୍ତି, ତାଙ୍କୁ ସଂରକ୍ଷଣ କିଏ ଦେଉଛି, ତା ଫଳରେ ଏମାନେ ସାହସ କରୁଛନ୍ତି ଏଠି ରହିବାର আর ବସବାସ କରିବାର। ସେଇ ଦାବି ବିରୁଦ୍ଧ, ସେଇଟାକୁ ଦାବି ମାନେ ନେଇକି ଆମେ ଆସିଥିଲୁ ଆଜି।
ଏଇ ଯୋଉ ବାଂଲାଦେଶୀ କୁହାଯାଉଛି, ଏମାନେ ଆମ ପ୍ରତି ଗୋଟେ ଥ୍ରେଟ୍ କି? ଆମ ତ କାମ ନେଇକି ସେମାନେ ଲୋକଙ୍କୁ ବେରୋଜଗାର କରୁଛନ୍ତି। ଅନ୍ୟପକ୍ଷେ ଯଦି କହିବା, ସୁରକ୍ଷା ଦୃଷ୍ଟିରୁ କେତେ ସୁରକ୍ଷିତ ଆମେ?
ନିଶ୍ଚିତ ଭାବରେ ଆମ ପ୍ରତି ଗୋଟେ ଥ୍ରେଟ୍। ସେମାନେ ଯେତେବେଳେ ଯେମାନେ ଆସୁଛନ୍ତି, ଓଡ଼ିଶାକୁ ଏଣ୍ଟର କରୁଛନ୍ତି, ଆଉ ସେଠୁ ବଲାଙ୍ଗୀର ପଟେ ଆସୁଛନ୍ତି, ମଝିରେ ଖବରକାଗଜରେ ବାହାରିଲା ଯେ ପ୍ରତିଦିନ ଇସ୍ପାତରେ ସନ୍ଧ୍ୟା 5ଟାରେ ଏଠି ଓହ୍ଲାଉଛନ୍ତି 200-300 ଲୋକ, ଆଉ ଗାଡ଼ିରେ ବସିକି ବିଭିନ୍ନ ଜାଗାକୁ ସେମାନେ ଯାଉଛନ୍ତି। ସେମାନେ ଏତେ ପରିମାଣ କେଉଁଠି ଅଛି? ଏକ ନମ୍ବର। ଦୁଇ ନମ୍ବର ଜିନିଷ ହେଲା, କିଛି ରାଜନୈତିକ ଅଭିସନ୍ଧି ରଖିକି, ରାଜନୈତିକର ଫାଇଦା ନେଇକି ଏମାନଙ୍କୁ ଯେଉଁମାନେ ଆସିଲେ ମୁର୍ଶିଦାବାଦ ଦେଖୁଛୁ, ସେଠି ଆଧାର କାର୍ଡ଼, ସେଠି ରେସନ କାର୍ଡ଼, ସେଠି ଭୋଟ କାର୍ଡ଼ ଆମେ ତିଆରି କରୁଛୁ। ପେପରରେ ଆପଣମାନେ ଛାପୁଛନ୍ତି ଯେ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ପାଖାପାଖି 80ରୁ 90ଟି କନଷ୍ଟିଚୁଏନ୍ସି ମୁସଲମାନ ଯାହାକୁ ଚାହିଁବେ ସେମାନେ ଜିଣିବେ। କେଉଁଠି ଏତେ ଲୋକ ଆସିଲେ? ଯଦି ମୁର୍ଶିଦାବାଦରୁ ଯେତେ ଲୋକ ବଲାଙ୍ଗୀରରେ 20,000 ବର୍ତ୍ତମାନ ଅଛନ୍ତି ବାଂଲାଦେଶୀ, ସେମିତି ବାକି ଜାଗାରେ ବି ଥିବେ। ଗୋଟେ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେବି। ଯେତେବେଳେ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ପୂର୍ବତନ ଆମ ରାଷ୍ଟ୍ରପତି ସ୍ୱର୍ଗତ APJ Abdul Kalam ଆସିଥିଲେ ହ୍ୱିଲର ଦ୍ୱୀପ ଦେଖିବା ପାଇଁ। ବିଜୁ ପଟ୍ଟନାୟକ ଆରେଞ୍ଜ କରି ଗଲେ, ଆରେଞ୍ଜ ସେ ଲେଖିଛନ୍ତି ତାଙ୍କ ବହିରେ APJ Abdul Kalam, 3 ଖଣ୍ଡ ଗାଁରେ ପାକିସ୍ତାନୀ ଫ୍ଲାଗ ଉଡ଼ୁଥିଲା। ଯଦି ସେମାନେ ସେ ସାହସ କରିପାରିଲେ, କାଲି ଏଠି କାହିଁକି ନ ହେବ ସେ ଜିନିଷଟା? ଏଇଟା ଭାରତବର୍ଷର ଆନ୍ତରିକ ସୁରକ୍ଷା ପାଇଁ ବଡ଼ ଥ୍ରେଟ୍, ଖାଲି ଥ୍ରେଟ୍ ନୁହଁ, ବଡ଼ ଥ୍ରେଟ୍।
ନିଶ୍ଚିତ ଭାବରେ ଆପଣ ଦେଖିଲେ ଯେ ଭାରତ ପାଇଁ ଏଇଟା ଗୋଟେ ବଡ଼ ଥ୍ରେଟ୍, କାରଣ ବାଂଲାଦେଶୀ ଆସିକରି ଛଦ୍ମବେଶରେ ଓଡ଼ିଶାରେ ରହୁଛନ୍ତି, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଗାଁ ଗହଳିରେ ରହୁଛନ୍ତି। ଅନ୍ୟ ରାଜ୍ୟରୁ ମଧ୍ୟ ଆସିକି ଲୋକ ବଲାଙ୍ଗୀରରେ ବାସବାସ କରୁଛନ୍ତି, ବ୍ୟବସାୟ କରୁଛନ୍ତି, କିନ୍ତୁ ଆପଣ କେବଳ ବାଂଲାଦେଶୀ ବୋଲି କହୁଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ବଲାଙ୍ଗୀରରେ ବିହାରୀ ବି ଅଛନ୍ତି, ଗୁଜୁରାଟୀ ବି ଅଛନ୍ତି, ତେଲୁଗୁ ବି ଅଛନ୍ତି, ବିଭିନ୍ନ ବିଭିନ୍ନ ଷ୍ଟେଟ୍ରୁ ଆସିକରି ଏଥିରେ ଆମ ବଲାଙ୍ଗୀରରେ ବସବାସ କରୁଛନ୍ତି। କିନ୍ତୁ ଆମେ ସେମାନଙ୍କ ବିଷୟରେ କିଛି ସ୍ୱର ଉତ୍ତୋଳନ କରୁନାହାନ୍ତି। କାହିଁ? ସେମାନେ ହେଉଛନ୍ତି ଆମର ହିତକାଂକ୍ଷୀ। କିନ୍ତୁ ଏମାନଙ୍କ ବିଷୟରେ ଆମେ ଧାରଣା ଦେଉଛୁ, ରାଜରାସ୍ତାକୁ ଓହ୍ଲାଇବାର ବହୁତ ଗୁଡ଼ାଏ କାରଣ ଅଛି। ଏମାନଙ୍କର କାର୍ଯ୍ୟକଳାପ ହେଉଛି ପୁରା ଆତଙ୍କବାଦୀ। ଏମାନଙ୍କର ମେଣ୍ଟାଲିଟି ପୁରା ଆତଙ୍କବାଦୀ କାର୍ଯ୍ୟକଳାପ। ଯେଉଁ ଆପଣ ଯେଉଁଠି ବି ଇନଭେଷ୍ଟିଗେସନ୍ କରନ୍ତୁ, ଯାହା ବି କରନ୍ତୁ, ଯେଉଁ ବି ଚୋରି ହେଉଛି ବଲାଙ୍ଗୀରରୁ, ଯାହା ବି ମୋବାଇଲ ଚୋରି ହେଉଛି, ଯାହା ବି ଡକାୟତି ହେଉଛି, ସବୁଥିରେ ଇଏ ବାଂଲାଦେଶୀ ମାନେ ହିଁ ସଂଶ୍ଳିଷ୍ଟ ଅଛନ୍ତି। ସେଥିପାଇଁ ଏହାକୁ ଆମେ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ପ୍ରଶାସନ ଏ ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନ ନେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ବଲାଙ୍ଗୀର ବନ୍ଦ ଡାକରା ମଧ୍ୟ ଦେବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କିଛି ଦିନ ଧରି ବାଂଲାଦେଶୀଙ୍କୁ ନେଇକି ଜୋରଦାର ଚାଲିଛି ଆନ୍ଦୋଳନ, ଏବଂ ଆନ୍ଦୋଳନ ଆପଣ ଦେଖନ୍ତୁ ଏତେ ଜୋର ହେଲାଣି, ବର୍ତ୍ତମାନ ଜିଲ୍ଲାପାଳକୁ ଶାନ୍ତିପୂର୍ଣ୍ଣ ଭାବେ ଦାବିପତ୍ର ଦିଆଯାଇଛି। କିନ୍ତୁ ଏ ଯଦି ଦାବି ନ ମାନିଲେ, ଆପଣ ଦେଖନ୍ତୁ ସେମାନେ କହୁଛନ୍ତି ଯେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଉଗ୍ର ରୂପ ଏହା ନେଇପାରିବ ବୋଲି କୁହାଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାନ ଦାସ, କନକ ନ୍ୟୁଜ୍।